ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଭାରତର ବିଶାଳ ସ୍କୋର, 518ରେ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ଦିଲ୍ଲୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ 558 ରନ୍ରେ ପାଳି ଘୋଷଣା କରିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଇନିଂସରେ 5 ୱିକେଟ୍ରେ 518 ରନ୍ କରି ପାଳି ଘୋଷଣା କରିଛି ଭାରତ। ତେବେ କ୍ୟାପ୍ଟେନ୍ ଶୁଭମନ ଗିଲ୍ 129 ରନ୍ କରି ଅପରାଜିତ ରହିଛନ୍ତି। ଯଶସ୍ୱୀ 175 ରନ୍ କରି ଆଉଟ୍ ହୋଇଥିବା ବେଳେ 54 ବଲ୍ରେ 43 ରନ୍ କରି ଆଉଟ୍ ହୋଇଛନ୍ତି ନୀତିଶ କୁମାର ରେଡ୍ଡି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଯେଉଁଭଳି ଭାବରେ ଆଲୋଚନାରେ ବର୍ତ୍ତମାନ ସମୟରେ ପ୍ରଥମ ଇନିଂସରେ 518 ରନ୍ କରିଛି ଟିମ୍ ଇଣ୍ଡିଆ, ତେବେ ଆଗକୁ କେତେ ଦମଦାର ରହିବ ଇଏ ମ୍ୟାଚ୍ଟି?
ଦେଖନ୍ତୁ, 518 ରନରେ ପାଳି ଘୋଷଣା କରିଛି 5 ୱିକେଟ ହରାଇକିରି ଏବଂ ଦୁଇଟି ଶତକୀୟ ଭାଗିଦାରୀ ଏବଂ ତିନୋଟି ଅର୍ଦ୍ଧଶତକୀୟ ଭାଗିଦାରୀ ମାଧ୍ୟମରେ 518 ରନ୍ କରିଛି ଭାରତୀୟ ମାନେ ବ୍ୟାଟର୍ସ ମାନେ ଏବଂ ମାନେ ପାଞ୍ଚଟି ମାନେ ପାର୍ଟନରସିପ ମାଧ୍ୟମରେ ଏଇ 518 ରନ୍ ସଂଗ୍ରହ ହେଇଛି। ଏବଂ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଶୁଭମନ ଗିଲଙ୍କର ଏହା ହେଉଛି 10ମ ଟେଷ୍ଟ ଶତକ ସେ ହାସଲ କରିଛନ୍ତି। 129 ରନରେ not out ରହିବା ଫଳରେ ପାଳି ଘୋଷଣା କରିଛନ୍ତି ନିଜ ଅଧିନାୟକ। ଆଉ ଅସାଧାରଣ ଆଉ ଅଦ୍ଭୁତ ବ୍ୟାଟିଂ ତାଙ୍କର ଦେଖିବାକୁ ମିଳିଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ମାନେ ଆଜି 200 ରନ୍ ଯୋଡିଛନ୍ତି ମାତ୍ର ଦୁଇଟି ୱିକେଟ ହରେଇ ଭାରତୀୟ ଦଳ ଏବଂ ଦୃଢ ସ୍ଥିତିରେ ରହିଛି ଦିଲ୍ଲୀ ଟେଷ୍ଟରେ କହିବାକୁ ଗଲେ। ଆଉ ତାପରେ ବୁମରା ଆଜି ମଧ୍ୟ 50ତମ ଟେଷ୍ଟ ମ୍ୟାଚ ଖେଳୁଛନ୍ତି। ମାନେ ଯାହା ପୂର୍ବରୁ ମଧ୍ୟ ଆମେ 2024ରେ ମାନେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସମୁଦାୟ ଟେଷ୍ଟରେ 90ଟି ୱିକେଟ ମଧ୍ୟ ନେଇଛନ୍ତି। ଆଉ ଗିଲଙ୍କ କଥା ଯଦି ଆମେ ଦେଖିବା, ଆଉ ପଞ୍ଚମ ଶତକ କ୍ୟାପ୍ଟେନ ହିସାବରେ ସେ ହଉଛି ମାନେ ସ୍କୋର କରିଛନ୍ତି ଏବଂ ବିନା କ୍ୟାପ୍ଟେନରେ ମଧ୍ୟ ପାଞ୍ଚଟି ଶତକ ହାସଲ କରିଛନ୍ତି। ଆଉ ଗୋଟେ 492 ରନରେ ୱେଷ୍ଟଇଣ୍ଡିଜ ପଛରେ ରହିଛି ଏବଂ ଗୋଟିଏ ୱିକେଟ 26 ରନରେ ମାତ୍ର ହରେଇଛି। ଆଉ ଦେଖିବାକୁ ଗଲେ ମାନେ ହଉଛି ବ୍ୟାକଫୁଟରେ ସମ୍ପୂର୍ଣ୍ଣ ରୂପେ ରହିଛି ୱେଷ୍ଟଇଣ୍ଡିଜ। ଆଉ ରୋହିତ ଶର୍ମାଙ୍କୁ ମଧ୍ୟ ଶୁଭମନ ଗିଲ୍ ପଛରେ ପକେଇ ମାନେ ପକେଇଛନ୍ତି ଅଧିନାୟକ ହିସାବରେ ପଞ୍ଚମ ଶତକ ହାସଲ କରିକିରି। ଗୋଟିଏ କଥା ମାନେ ଦେଖିବାକୁ ମିଳିଛି ଯେ ମାନେ ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି, ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ଛଅଟି ଶତକ ହାସଲ କରିଛନ୍ତି, ବାଂଲାଦେଶ ବିପକ୍ଷରେ ଦୁଇଟି ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଯିଏକି ଅହମ୍ମଦାବାଦ ମାନେ ଟେଷ୍ଟ ମ୍ୟାଚରେ ସେ ପ୍ରଥମ ଶତକ ଭାରତରେ କରିଥିଲେ। ତାଙ୍କ ରେକର୍ଡ ହଉଛି ମଧ୍ୟ ବହୁତ ଭଲ ରହିଛି, ହଉଛି ବିଦେଶ ମାଟିରେ ଥିଲା ଏବଂ ଦ୍ୱିତୀୟ ଶତକ ଆଜି ଭାରତ ମାଟିରେ ହାସଲ କରିଛନ୍ତି। ଏବଂ ଗୋଟେ ପଟେ ଦେଖିବାକୁ ଗଲେ 2025 ମାନେ ଟେଷ୍ଟ ଶୃଙ୍ଖଳାରେ ମାନେ ଗୋଟିଏ କ୍ୟାଲେଣ୍ଡର ଇଏରେ 1000 ରନ୍ ପୂରଣ କରିବା ଲକ୍ଷ୍ୟରେ ଅଛନ୍ତି। ଆଗାମୀ ଦୁଇଟି ଟେଷ୍ଟ ମ୍ୟାଚ ରହିଛି ସାଉଥ ଆଫ୍ରିକା ବିପକ୍ଷରେ। 2024 ମସିହାରେ ମାନେ ହଉଛି ମଧ୍ୟ ବେଷ୍ଟ ଫର୍ମରେ ଥିଲେ, 866 ରନ୍ ସଂଗ୍ରହ କରିଥିଲେ ଗୋଟେ କ୍ୟାଲେଣ୍ଡର ଇୟରରେ ଏବଂ 2025ରେ ମାନେ ହଉଛି ଗୋଟେ କ୍ୟାଲେଣ୍ଡର ଇୟରରେ ନିଶ୍ଚିତ ରୂପେ 1000 ରନ୍ ମାନେ ଅତିକ୍ରମ କରିବାକୁ ଯାଉଛନ୍ତି।
ନିହାତି ଭାବରେ ଗିଲ୍ ଇଏ ଜୟସ୍ୱାଲଙ୍କ ସୁପର ଶୋ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ପୋଛିବା ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ଗିଲ୍ ବାହିନୀ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।